ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ନୂଆ ଗୋଟେ ବ୍ଲଗ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଘରର ହାଲତ ବର୍ତ୍ତମାନ କ'ଣ ହେଇଛି। ଏପଟେ ଖୋଳା ହେଇଯାଇଛି, ବାପା ବର୍ତ୍ତମାନ ପାଣି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏ ମା ଆମର ଏତେ ସବୁ ଖୋଳି ଦେଇଛି, ଦେଖିପାରୁଥିବେ। ଏ ବର୍ତ୍ତମାନ ଧସା ପଡୁଛି, ବାପା ସେଠି ପାଣି ଦଉଛନ୍ତି। ଏପଟେ ଏଇଠି ଆମର ଭଜା ହଉଛି। ତ ଆଜି ବିନ୍ସ ଆଳୁ ଭଜା, ଏଇଟା ଆମ ବାଡ଼ି ବିନ୍ସ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ କାକିଆ ବର୍ତ୍ତମାନ କାଟିବାରେ ବ୍ୟସ୍ତ। ଦେଖିପାରୁଥିବେ ବାଡ଼ି ଆମର କେମିତି ଦେଖାଯାଉଛି, ଖାଲି ସବୁଜ ସବୁଜ ସବୁଜ। ଇଏ ହେଉଛି ଆମ ଇଟା, ମାନେ ଆମର ମାଟିରେ ପୋଡ଼ା ହେଇକି ଇଟା ଭାଟିରେ ଇଟା ହେଇଥିଲା। ଆଉ ଯେଉଁ ଖୋଳା ହେଇଛି ଜାଗାରୁ ସବୁ ବାହାରିଛି, ତାକୁ ବର୍ତ୍ତମାନ ସାଇଜ୍ କରାହେଉଛି, ଫେରେ ଲଗା ହବ କାମରେ। ଦେଖିପାରୁଥିବେ ଇଏ ପୁରା ଏଇଠି ଆମର କିଚେନ୍ ରୁମ୍ ବାହାରିବ, ତ ସେଥିପାଇଁ ଏଠି ପୁରା ଗୋଟେ ବଡ଼ ଚକୁ, ମାନେ ବଡ଼ ଜାଗାରେ ଏଠି ଆମର ଖୋଳା ହେଇଛି। ଦେନ୍ ସେଠି ଆମର ପିଣ୍ଡା, ଆକ୍ଚୁଆଲି ପିଣ୍ଡାଟା ଟିକେ ବଡ଼ କରାହବ। ଦେଖିପାରୁଥିବେ ବର୍ତ୍ତମାନ ଧସା ପଡ଼ୁଛି, ଧସା ପଡ଼ି ସାରି ବର୍ତ୍ତମାନ ପାଣି ଦିଆହେଉଛି। ଇଟାରେ ସକାଳୁ ସକାଳୁ ପାଣି ଦିଆ ହେଇସାରିଛି। ଦେଖିପାରୁଥିବେ ଏଠି କାମ ଚାଲିଛି ବର୍ତ୍ତମାନ, ବାଲି ଗୋଡ଼ି ସବୁ ଆସୁଛି, ତେବେ ଧସା ପଡୁଛି। ଦେଖନ୍ତୁ ସକାଳୁ ସକାଳୁ ଗାଁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଧସା ବର୍ତ୍ତମାନ ଉଠା ହଉଛି, ବହୁତ ଉଠା ହେଇସାରିଲାଣି, ଆଉ ଅଧା ଉଠା ହେଇଯାଉଛି। ଦେଖନ୍ତୁ ଏଇ ମହାନ ବ୍ୟକ୍ତିକୁ ସକାଳୁ ସକାଳୁ। ଦେଖନ୍ତୁ ଏଇ ମହାନ ବ୍ୟକ୍ତି ଜଣକୁ, ଇଏ ବର୍ତ୍ତମାନ ଛୁଆ ଧରିବାରେ ଏକ୍ସପର୍ଟ ହେଇଯାଇଛନ୍ତି। ଯଦି ଆପଣମାନଙ୍କର ଦରକାର ତାକୁ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଆଉ ସିଏ ମୋତେ ମୋ ପାଇଁ ଗୋଟେ ଗିଫ୍ଟ ବନେଇଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ ସେ ମୋତେ ଦେଖାଉଛନ୍ତି ଏଇଟା ମୋ ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତିଆ ବ୍ରେସଲେଟ୍ ନେବା ପାଇଁ, ଆମକୁ କଣ୍ଟାକ୍ଟ କରନ୍ତୁ। ସେ ବର୍ତ୍ତମାନ ପୁରା ମାର୍କେଟରେ ସେ ବର୍ତ୍ତମାନ ଛାଇବାକୁ ଚାଲିଛନ୍ତି। ଆମେ ଅନଲାଇନ୍ ବି ସପ୍ଲାଏ କରୁଛୁ। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ଆମକୁ କଣ୍ଟାକ୍ଟ କରନ୍ତୁ ଜଲ୍ଦି, ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ନମ୍ବର ଦିଅନ୍ତୁ, ଆମେ ଆପଣମାନଙ୍କୁ କଲ୍ କରିକି ଆମେ ଅର୍ଡ଼ର ରଖିବୁ। ଏଇଟା ମାତ୍ର କେତେ ଟଙ୍କା? ମାତ୍ର 100 ଟଙ୍କା। ଯେହେତୁ ସୂତା 20 ଟଙ୍କା, ପରିଶ୍ରମ ଏଠି ଆଉ ଭଲ ପାଇବା 80 ଟଙ୍କା, ଆଉ ସେଥିପାଇଁ ଆମେ 100 ଟଙ୍କାରେ ବିକ୍ରି କରୁଛୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଆମକୁ କଣ୍ଟାକ୍ଟ କରନ୍ତୁ। ଚାଲନ୍ତୁ ଆପଣମାନେ ଦେଖୁଛି ବର୍ତ୍ତମାନ ପିଲାଟା ଲଲିପପ୍ ଖାଉଛି, ଦେଖନ୍ତୁ। ଆଉ ଇଏ ହେଉଛି ଆମର ମାମା। ମାମା ଟିକେ ହାଇ କରିଦେଲୁ। ଦେଖ, ଇଏ ହେଉଛି ଆମ ସୁନା ଭଉଣୀ। ବର୍ତ୍ତମାନ ଆକୁ ଆପଣମାନେ ସକାଳେ ଦେଖୁଛନ୍ତି, ଆପଣ ଦିନ ଆଜି ବହୁତ ଭଲରେ ଯିବ। ଦେଖନ୍ତୁ ସେ ଆମକୁ ଆପଣଙ୍କୁ ହାଇ କଲା, ଆଉ ସେ ବର୍ତ୍ତମାନ ଆପଣଙ୍କୁ ଦେଖି ଯାଇ ଶୋଇପଡୁଛି। ଆଉ ଇଏ ବର୍ତ୍ତମାନ ଲଲିପପ୍ ଖାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ବୁଣାଳି ବର୍ତ୍ତମାନ ଟିକେ ମୋର ସେଠି ଭୁଲ କରିଦେଇଥିଲେ, ତାଙ୍କୁ ଏଥିପାଇଁ କୁହାଯାଇଛି ଆଉ ଥରେ ବୁଣିବା ପାଇଁ। ଦେଖନ୍ତୁ ସେ ବର୍ତ୍ତମାନ ବୁଣିବାରେ ବ୍ୟସ୍ତ। ଦେଖିପାରୁଥିବେ ଆପଣମାନେ, ମାମା ବର୍ତ୍ତମାନ ବସିଲେଣି ସକାଳୁ ଖାଇବା ପାଇଁ। ସେ ବର୍ତ୍ତମାନ ଫୋନ୍ ଲଗାଉଛି, ଅର୍ଡ଼ର କରୁଛି, ଜୋମାଟୋରେ ଅର୍ଡ଼ର କରୁଛି। ସେ ବର୍ତ୍ତମାନ ଜୋମାଟୋ ବାଲା ଆଣିକି ଆସିବ, ଦେଖନ୍ତୁ ସେ ଖାଇବ ବୋଲି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଗାଈ, ଏଟା କ'ଣ ଦେଖିପାରୁଥିବେ, ବର୍ତ୍ତମାନ ଗାଈ ପାଳି ବାହାରିଲେଣି। ତ ଗାଈ ଏଠି ଦେଖନ୍ତୁ।
ଗାଁରେ ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ଫୁଲ ଗଛରେ ଏପର୍ଯ୍ୟନ୍ତ ବି ଅଛି, କିନ୍ତୁ ସହରରେ ଆପଣ ଗୋଟେ ବି ଫୁଲ ପାଇବେନି। ଆଉ ଫୁଲ ପାଇଁ ଆପଣଙ୍କୁ ବହୁତ କଷ୍ଟ। ଦେଖିପାରୁଥିବେ, ବର୍ତ୍ତମାନ ଏଇ ଦୋସା ଗୋଟେ ପୁରା ହେଇସାରିଲାଣି, ଇଏ ଆଉ ଗୋଟେରେ ପୁରା ହେଉଛି। ଦେଖିପାରୁଥିବେ, ସକାଳୁ ଆଉ କିଛି ଆପଣ ପାଆନ୍ତୁ ନ ପାଆନ୍ତୁ, ଶାଗ ଭରପୁର ମାତ୍ରାରେ ପାଇବେ, ଯେହେତୁ ଆମ ବାଡ଼ିରେ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଲା ବେଳକୁ ଶାଗ ଜେଜେମା ବର୍ତ୍ତମାନ ତୋଳି ସାରିଲାଣି, ବିନ୍ସ କଟା ସରିଲାଣି। ବର୍ତ୍ତମାନ ଶାଗଟି ଭଜା ହେବ ଆଉ ବିନ୍ସ ଆଳୁ ଭଜା ହେବ। ଏଠି ଜେଜେଙ୍କୁ ଦେଖେଇଥିଲେ ଆପଣ, ଜେଜେ ବର୍ତ୍ତମାନ ଦେଖନ୍ତୁ ଇଟାକୁ ଯେଉଁଟା ଲାଗିଛି ସିମେଣ୍ଟରୁ କାଢ଼ି ଦେଉଛନ୍ତି, ତାପରେ ଏଇଟା କାମରେ ଲାଗିବ। ଗାଧେଇବାକୁ ମୋତେ କୁହାହେଉଛି, ଯାଉଛି ଗାଧେଇବା ଯାଉଛି। ଦେଖନ୍ତୁ, ସାନ ଜେଜେମା କ'ଣ ସବୁ କିଣିକି ଆଣିକି ଆଣିଲେଣି।